ନା ଇଏ ସେନାର କୌଣସି ଟ୍ରେନିଂ କ୍ୟାମ୍ପ, ନା ପୋଲିସ ପ୍ରଶିକ୍ଷଣ ଶିବିର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ର କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ସେନା ଯବାନଙ୍କ ଭଳି ଏଠି ଶାରୀରିକ ତାଲିମ ନେଉଛନ୍ତି ଯୁବକ ଯୁବତୀ। କଠୋର ପରିଶ୍ରମ କରୁଛନ୍ତି ଚାକିରି ପାଇଁ। ରାତି ପାହିଲେ ଆରମ୍ଭ ହୋଇଯାଏ ଫିଟନେସ୍ ତାଲିମ। ଏଥିସହ ଯୋଗ ଏବଂ ବ୍ୟାୟାମ। ଚାକିରି ପାଇଁ ଆବଶ୍ୟକ ଲିଖିତ ପରୀକ୍ଷା ନେଇ ବି ପିଲାଙ୍କୁ ପ୍ରସ୍ତୁତ କରାଯାଏ ପ୍ରଶିକ୍ଷଣ କେନ୍ଦ୍ରରେ।
ଆମେ ସକାଳ 5ଟାରୁ ଆସୁ, ରନିଂ ଷ୍ଟାର୍ଟ ହୁଏ, 1600 ମିଟର ଟେଷ୍ଟ ହୁଏ, ଆଉ 5 କିଲୋମିଟର ରନିଂ ଷ୍ଟାର୍ଟ ହୁଏ, ତାପରେ ଆମର ପିଟି କ୍ଲାସ୍ ହୁଏ।
ଫାଷ୍ଟ ଆସି ଦେଖିଲି, ମୁଁ କହିଲି ଏଠି କ'ଣ ହେଉଛି। ଦେଖିଲି ଯେ ପାଠ ପଢ଼ା ସହିତ ଫିଜିକାଲ ବି ସବୁ ପ୍ରକାର ସୁବିଧା ଦିଆହେଉଛି।
ମୁଁ ଯେତେବେଳେ ଜାଣିଲି କି ଏଠି କଳ୍ପତରୁ ସେବା ସଂଘ ଯାଇକି ଡିଫେନ୍ସ ପାଇଁ ଟ୍ରେନିଂ ଦିଆହେଉଛି, ମୁଁ ଯେତେବେଳେ ନିଜେ ଆସିଲି, ଏଠି ଅନୁଧ୍ୟାନ କଲି। ମୁଁ ଏଠି ଦେଖିଲି ବଡ଼ ଭାଇମାନେ ସବୁ ଚାକିରି କରି ପାଉଛନ୍ତି, ପ୍ରାୟ 60-70 ଜଣ ଚାକିରି କରି ଗଲେଣି। ମୁଁ ଦେଖିଲି ଏଠି ମୁଁ ନିଜେ ଆସିଲେ ମୁଁ ନିଜେ ପ୍ରାକ୍ଟିସ୍ କରି ଏଠି ଚାକିରି କରିପାରିବି।
ସାଧୁ ବାୟାବାବାଙ୍କ ନାଁରେ 10 ବର୍ଷ ହେଲା ଗଢ଼ି ଉଠିଛି ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏଠାରେ କୌଣସି ଆଗଧାଡ଼ିର ପ୍ରଶିକ୍ଷକ ନାହାନ୍ତି। ପ୍ରଶିକ୍ଷଣ କେନ୍ଦ୍ରରୁ ଟ୍ରେନିଂ ନେଇ ଯେଉଁମାନେ ଚାକିରି ପାଇଛନ୍ତି, ସମୟ ବାହାର କରି ସେମାନେ ଆଶାୟୀ ଯୁବକ ଯୁବତୀଙ୍କୁ ଶିକ୍ଷା ଦିଅନ୍ତି। କିଏ କିଏ ଛୁଟିରେ ଆସି ପିଲାଙ୍କୁ ପାଠ ପଢ଼ାନ୍ତି ଏବଂ ଶାରୀରିକ ତାଲିମ ଦିଅନ୍ତି। ପିଲାଙ୍କୁ ବି ଏଠାରେ କୌଣସି ନାମଲେଖା ଫି କିମ୍ବା ମାସିକ ଦେୟ ଦେବାକୁ ପଡ଼େ ନାହିଁ।
ମୋର ସାଙ୍ଗରେ ଚାକିରି କରୁଥିବା ଭାଇମାନେ ମୋ ସହିତ ରହିଲେ। ଆମେ ମିଶିକି ଗୋଟା ପ୍ରୟାସ କଲୁ ଯେ ସେମାନଙ୍କୁ ନେଇକରି ଆମେ ଡିଫେନ୍ସ ଲାଇନ୍ରେ କେମିତି ସାମିଲ କରିପାରିବୁ। ସେମାନଙ୍କୁ ନେଇ ସେବେଠାରୁ ପ୍ରାକ୍ଟିସ୍ କରାହେଲା। ପ୍ରାକ୍ଟିସ୍ କରିକରି ତାଙ୍କୁ ସେମାନେ ଆମେ ସଫଳତା ପାଇଲୁ।
ଯେଉଁମାନେ ଏଠୁ ଚାକିରି କରି ଯାଇଛନ୍ତି, ସେମାନଙ୍କର ସାହାଯ୍ୟ ସହାନୁଭୂତି ରହିଛି ସେମାନଙ୍କ ସାନ ଭାଇମାନଙ୍କ ପ୍ରତି କି ସାନ ଭଉଣୀମାନଙ୍କ ପ୍ରତି, ଯେ ସେମାନେ ଯେଉଁ ସୁବିଧାଟି ଏଠୁ ପାଇଥିଲେ, ସେମାନେ ବି ଅନ୍ୟମାନଙ୍କୁ ତାଙ୍କର ହାତ ଧରି ନେଇ ସେଇ ଜାଗାରେ ପହଞ୍ଚିବା ପାଇଁ ସେମାନେ ବି ବହୁତ ସହଯୋଗ କରୁଛନ୍ତି। ସେଇମାନଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି।
ଦୁଇ ଜଣ ସାନ ଭାଇ ସିଏ ପାଇଛନ୍ତି, ଜଣେ CISF, ଜଣେ ଏୟାରଫୋର୍ସରେ। ତ ଆମେ ଡାଇରେକ୍ଟ ଯେତେବେଳେ ଦେଖିପାରୁଛୁ ରେଜଲ୍ଟ, ଆମର ଏଫର୍ଟଟା କାମରେ ଆସୁଛି, ତ ବହୁତ ସେଇଟା ଆମକୁ ବି ଇନ୍ସପାୟାର କରୁଛି ଆଗକୁ ବଢ଼ିବା ପାଇଁ।
କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରୁ ତାଲିମ ନେଇ ପାଖାପାଖି 4ଟି ପଞ୍ଚାୟତର 80ରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ଚାକିରି ପାଇସାରିଲେଣି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।